ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ଦତ୍ତ ଅଛନ୍ତି, ଯିଏକି କେତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣଙ୍କୁ ଆଉ କହିବାକୁ ପଡ଼ିବନି।
ଆଶିଷ।
ଏକଦମ ମ୍ୟୁଜିକାଲ ହେଉଛି ଆଜିର ଶୋ। ତେବେ ଆଉ ଜମା ଡେରି କରିବାନି, ଆଉ ଗୋଟେ ଗୀତ ଶୁଣିବା ଏବଂ ତାଙ୍କ ସହିତ ଆହୁରି ଅନେକ ଗୁଡ଼ିଏ କଥା ହେବାର ମଧ୍ୟ ଅଛି, ସେସବୁ ତ କଥା ହେବା।
ଖାସ କରି ନିବେଦିତା, ଆମେ ତ ଟିକେ ବେଙ୍ଗଲୀ ଆଉ ଅନ୍ୟ କେଉଁ ଭାଷାରେ ଆପଣ ବୋଲି ପାରନ୍ତି ଯଦି?
ହଁ, ହୁଁ ହୁଁ
ମୁଁ ଓଡ଼ିଆ, ହିନ୍ଦୀ ଆଣ୍ଡ ବେଙ୍ଗଲୀ ଏଇ ତିନୋଟି ଭାଷାରେ ମୁଁ ଗାଏ।
ଆଚ୍ଛା, ଏବେ ଟିକେ ବେଙ୍ଗଲୀ ଟିକେ ଶୁଣିବା ଗୋଟେ, ନାଇଁ କି?
ଏକ୍ଜାକ୍ଟଲି, ହଁ, ନିହାତି।
হয়তো তোমার অনেক কিছুই আছে, তবু নেই দাম তার কোনোই আমার কাছে। হয়তো তোমার অনেক কিছুই আছে, তবু নেই দাম তার কোনোই আমার কাছে। আমার পথ তোমার পথের সাথে মিলবে না যেন কিছুতেই, মিলবে না যেন কিছুতেই, ও গো নিরুপমা।
ଏବେ ଆମେ ଦେଖୁଥିଲେ ଆପଣ ଯାହା ବି କିଛି ମାନେ ପରଫର୍ମ କରିଛନ୍ତି, ତାକୁ ସାଇତିକି ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଖାସ କରି ମୁଁ ଦେଖୁଥିଲି ଆ ଭିତରେ କିଶୋର କୁମାର କଥା କୁହନ୍ତୁ, ରାଜେଶ ଖାନ୍ନା କଥା କୁହନ୍ତୁ, ଏମିତି ସବୁ ଯେଉଁ ବଡ଼ ବଡ଼ ନାଁ ରହିଛି, ତାଙ୍କୁ ନେଇକି ଯେଉଁ ମ୍ୟୁଜିକାଲ ନାଇଟ୍ ହୋଇଥାଏ, ଖାସ କରି ଆପଣ ସେଥିରେ ବେଶୀ ଭାଗ ନେଇଥିଲେ ଆଉ ସେଥିପାଇଁ ଆପଣଙ୍କୁ ସମ୍ମାନ ବି ମିଳିଛି।
ଆଜ୍ଞା,
ତ ତା ବିଷୟରେ ଟିକେ କୁହନ୍ତୁ।
Thank you. ଭାଗ ନିଏ ଏବଂ ମୁଁ ନିଜେ ଗୋଟେ ଗ୍ରୁପ୍ କରିଛି, ସୁର ତରାନା।
ଆଚ୍ଛା।
ଆଜ୍ଞା ଆଜ୍ଞା
ତ ତେଣୁ ମୁଁ ସେଇ ଗ୍ରୁପକୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରିଚାଲିଛି। It is my group.
ଆଜ୍ଞା ଆଜ୍ଞା ନିହାତି ଭାବରେ।
ହୁଁ ହୁଁ ହୁଁ
ତ ଭୁବନେଶ୍ୱରର ବିଭିନ୍ନ ଅଡ଼ିଟୋରିୟମ୍ସରେ ମୁଁ ପ୍ରୋଗ୍ରାମ୍ କରିଚାଲିଛି। ତାପରେ କଟକ, ବାରିପଦା, ଭୁବନେଶ୍ୱର, ମାନେ ଆପଣ ପୁରୀ, ଇଏ ବାସୁଦେବ ରଥଙ୍କ ସାଙ୍ଗରେ ଓଡ଼ିଶାର ବିଭିନ୍ନ ଜାଗା ମୁଁ ବୁଲିଛି।
ଆଜ୍ଞା।
ବାସ୍ ସେ ତ ଆଉ ନାହାନ୍ତି।
ତ ଏତେ ବଡ଼ ନାଁ କହିଲେ, ତାଙ୍କର ଗୋଟେ ଗୀତଟେ ବି ଶୁଣିବା, କାରଣ ଏତେ ବଡ଼ ନାଁ ଆପଣ ବି
ହଁ, ବାସୁଦେବ ରଥ ସେ ତ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତାଙ୍କର ଟ୍ୟୁନିଂରେ ଯେଉଁଟା ମୁଁ ଗାଇଲି ମିତା ତୁମେ,
ତାଙ୍କର। ଆଜ୍ଞା, ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହୁଁ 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 ହୁଁ
ତେବେ
ସେ ଥିଲେ ଓଡ଼ିଶାର ଆର୍ ଡି ବର୍ମନ।
ଆଜ୍ଞା, ନିହାତି ବହୁତ ବଡ଼ ନା, ତାଙ୍କୁ ହୁଏତ ଓଡ଼ିଶାରେ କେହି ଜାଣିନଥିବେ, ସେମିତି ନଥିବେ।
ଏକ୍ଜାକ୍ଟଲି, ହଁ। ଆମେ ବି କମଳାକାନ୍ତ ଅନେକ ଗୀତ ମଧ୍ୟ ଶୁଣି ସାରିଲେଣି, ଆଉ ମଧ୍ୟ ଗୀତ ଶୁଣିବୁ, କିନ୍ତୁ ତା ପୂର୍ବରୁ ଆଉ କିଛି କଥା ମଧ୍ୟ ଆମେ ହେବା, ଯେହେତୁ ସମୟ ଆମ ପାଖେ ବହୁତ କମ୍ ରହିଛି। ତେବେ ଶ୍ରୀଯୁକ୍ତ ଦତ୍ତ, ଗୋଟେ କଥା ହେଉଛି ଯେ ଯେତେବେଳେ ମଣିଷର କୁହାଯାଏ ଯେ ଆଶା ଅସରନ୍ତି, କେବେ ସରେ ନା, ମାନେ ଯେତେ ବି ଆପଣଙ୍କର ସ୍ୱପ୍ନ ଥିବ, ଯେତେ ପୂରଣ ହେଉଥିବ, ଆଉ ଆଗକୁ ଆହୁରି ଅନେକ ସ୍ୱପ୍ନ ଥାଏ।
ନୋ,
ଆପଣଙ୍କର ସେମିତି କ'ଣ ସ୍ୱପ୍ନ ରହିଛି ଆଗକୁ?
ନିଶ୍ଚୟ। ମୁଁ ବାସ୍ ମୋର ଲକ୍ଷ୍ୟ ଏତିକି ଅଛି ଯେ ମୁଁ ସେ ପୁରୁଣା ଗୀତକୁ ନେଇକରି ପ୍ରୋଗ୍ରାମ୍ କରିଚାଲିବି
ହୁଁ ଆଜ୍ଞା।
ଆଚ୍ଛା,
ଓଡ଼ିଶାର ବିଭିନ୍ନ ଜାଗାରେ, ଓଡ଼ିଶା ଆହୁରି ବାହାରକୁ ବିଭିନ୍ନ ପ୍ରକାର ମୋ ଆଶା ଅଛି ବାସ୍।
ହୁଁ ହୁଁ ଓକେ, ନିହାତି ଭାବରେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଉ ଏବଂ ଆପଣ ଆଗକୁ ଏମିତି ସଫଳତାର ସିଢ଼ି ଚଢ଼ି ଚାଲନ୍ତୁ। ତେବେ ଶ୍ରୀଯୁକ୍ତ ଦତ୍ତ, ଯେ ଆମ ପାଖେ ସମୟ କମ୍ ରହିଛି, ଆମେ କଥା ତ ଇଚ୍ଛା ତ ହେଉଛି ଆପଣଙ୍କ ସହିତ ଆହୁରି ସମୟ
ଆଜ୍ଞା
ନିହାତି।
ବଢ଼ିଯାଆନ୍ତା, ହୁଏତ ଆମେ ଆଉ ଟିକେ ଅଧିକା ଗୀତ ଶୁଣିପାରନ୍ତେ, କିନ୍ତୁ ସମୟ ଯେହେତୁ କମ୍ ରହିଛି, ଆଉ ଏକ ଗୀତ ଶୁଣିବା ଆପଣଙ୍କଠାରୁ।
ଆଜ୍ଞା। ଆଚ୍ଛା। ସୀମାହୀନ ଦରିଆ, ସାଥୀହୀନ ଦୁନିଆ, ଜୀବନର ତରୀ ଯାଏ ଭାଙ୍ଗିରେ, ଆଶା ସୁମାରି ସାଗର ଲହରୀ, ବାଲୁକା ସେଜରେ ଯାଏ ଭାଙ୍ଗିରେ, ସୀମାହୀନ ଦରିଆ। ଓହୋ ଓହୋ
ବହୁତ ସୁନ୍ଦର। ଆମ ପାଖେ କମଳାକାନ୍ତ ଆଉ ମାତ୍ର କମ୍ ସମୟ ଅଛି, ମୋ ତରଫରୁ ଟିକେ ଇଚ୍ଛା ଅଛି ଆପଣଙ୍କଠାରୁ ଶୁଣିବା ପାଇଁ ଅକ୍ଷୟ ମହାନ୍ତିଙ୍କର ଆଉ ଗୋଟେ ଗୀତ।
Thank you. ଆଚ୍ଛା,
ହଁ।
ଯେଟା ହେଉଛି ଆପଣଙ୍କର।
ବହୁତ ସୁନ୍ଦର କମଳାକାନ୍ତ, ମାନେ ବିଲକୁଲ ତ ଇଚ୍ଛା ହଉନି କାର୍ଯ୍ୟକ୍ରମକୁ ସାରିବା ପାଇଁ, କିନ୍ତୁ ଆମର ସମୟ ଯେହେତୁ କମ୍, ଆମ ପାଖରେ ଅଧଘଣ୍ଟାର ସମୟ ସୀମା ଆମ ପାଖରେ ରହିଛି, ଆମକୁ ସାରିବାକୁ ପଡ଼ିବ କାର୍ଯ୍ୟକ୍ରମକୁ।
ଖୁବ ଚମତ୍କାର।
କିନ୍ତୁ ତା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦତ୍ତ ଆପଣ।
କେବଳ ଦୁଇଟି ତାଙ୍କ ପାଇଁ ଶବ୍ଦ କହିପାରିବି ଯେ ସ୍ୱାଭିମାନୀ ମଣିଷ ଆଉ ଗୀତକୁ ନେଇ ବଞ୍ଚୁଥିବା ମଣିଷ ଆଶିଷ ଦତ୍ତ, ଏଇ ନାଁଟେ ନିହାତି ଦରକାର।
ହଁ ହଁ ହଁ, ନିହାତି, ଏକ୍ଜାକ୍ଟଲି, ବହୁତ ହି ବଡ଼ କମ୍ପ୍ଲିମେଣ୍ଟ। ଆଉ ଆମେ ମଧ୍ୟ ବହୁତ ଖୁସି ଆପଣଙ୍କୁ ଆଜି ଅତିଥି ହିସାବରେ ପାଇ।
ନିହାତି
ଆପଣ ସକାଳୁ ସମୟ ଦେଇଛନ୍ତି ଆମକୁ, ଥଣ୍ଡା ମଧ୍ୟ ବହୁତ ଜୋରରେ ଜୋରରେ ପଡ଼ୁଛି, ଆପଣ ସକାଳୁ ଉଠି ଆସିବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ।
ଧନ୍ୟବାଦ।
ହଁ, ଠିକ୍ ଅଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆଉ ଆମେ ଆଜ୍ଞା ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ ନମସ୍କାର ଏବଂ ଆମେ ମଧ୍ୟ ପ୍ରାର୍ଥନା କରିବୁ ପୁରା ଅର୍ଗସ ପରିବାର ତରଫରୁ ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣଙ୍କର ଯାହା ବି ସ୍ୱପ୍ନ ରହିଛି ଆଗାମୀ ଦିନରେ ସବୁ କିଛି ସଫଳ ହଉ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
thank you, thank you, thank you very much.
ଆଜ୍ଞା।
ତେବେ
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ମଧ୍ୟ ଜଣେ କଣ୍ଠଶିଳ୍ପୀ ଥିଲେ, ତାଙ୍କ କଣ୍ଠରୁ ଆପଣ ଅନେକ ସୁମଧୁର ଗୀତ ମଧ୍ୟ ଶୁଣିଲେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ ଏବଂ ଆପଣଙ୍କ ସକାଳ ନିହାତି ମ୍ୟୁଜିକାଲ ହେଇଥିବ।
ନିହାତି
ତେବେ ସମୟ ସରିଛି, ମୋତେ ଏବଂ ମୋ ସହଯୋଗୀ କମଳାକାନ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।